ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ। କାରିଗରମାନେ ସମାଜର ସୌନ୍ଦର୍ଯ୍ୟକରଣ କରୁଛନ୍ତି, କିନ୍ତୁ ତାଙ୍କ ବିଷୟରେ ସମାଜରେ କେହି ଚିନ୍ତା କରୁନଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବିଶ୍ୱକର୍ମା ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନା ଦ୍ୱାରା ଗ୍ରାମୀଣ ଓ ସହରାଞ୍ଚଳର ପାରମ୍ପରିକ କାରିଗର ଓ ଶିଳ୍ପକାରମାନେ ଉପକୃତ ହେବେ। କୌଳିକ ବୃତ୍ତିକୁ ଆପଣାଇ ଯେଉଁମାନେ ଜୀବିକା କରୁଛନ୍ତି, ସେମାନଙ୍କ କୌଶଳ ଅଭ୍ୟାସକୁ ସୁଦୃଢ଼ କରିବା ପାଇଁ ବିଶ୍ୱକର୍ମା ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ବିଶ୍ୱକର୍ମା ଯୋଜନା ଭଳି ଅଭିନବ ଓ କ୍ରାନ୍ତିକାରୀ ଯୋଜନା ଦ୍ୱାରା ସାଧାରଣ କାରିଗରମାନେ ଉପକୃତ ହେବେ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଅନ୍ତ୍ୟୋଦୟର ବିଚାର ଉପରେ ଆଧାରିତ ବିଶ୍ୱକର୍ମା ଯୋଜନା ଦ୍ୱାରା ସମାଜର ତଳସ୍ତର ଲୋକମାନେ ଲାଭାନ୍ୱିତ ହେବେ ବୋଲି ସାଂସଦ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପାରମ୍ପରିକ କାରିଗର, ହସ୍ତଶିଳ୍ପୀ ଏବଂ କୌଳିକ ବୃତ୍ତିଧାରୀମାନଙ୍କ ନିମନ୍ତେ ପିଏମ୍ ବିଶ୍ୱକର୍ମା ଯୋଜନା ମଞ୍ଜୁର କରିଛନ୍ତି। ଏହି ଯୋଜନା ପାଇଁ 2023-24 ଆର୍ଥିକ ବର୍ଷଠାରୁ 2027-28 ଆର୍ଥିକ ବର୍ଷ ଭିତରେ ମୋଟ ପ୍ରାୟ 13,000 କୋଟି ଟଙ୍କା ବ୍ୟୟରେ ଏହି ସେଣ୍ଟ୍ରାଲ ସେକ୍ଟର ସ୍କିମ୍ 5 ବର୍ଷ ପାଇଁ ଲାଗୁ ହେବ। ଏଥିରେ ପ୍ରଥମ ପର୍ଯ୍ୟାୟରେ ଦେଶର 18ଟି ପାରମ୍ପରିକ ବୃତ୍ତିକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ମଧ୍ୟରେ ରହିଛି ବଢ଼େଇ, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, କମାର, ହାତୁଡ଼ି ଓ ଉପକରଣ ନିର୍ମାତା, ତାଲା କାରିଗର, ବଣିଆ, କୁମ୍ଭାର, ମୂର୍ତ୍ତି କାରିଗର, ପଥର କଟାଳି, ମୋଚି, ରାଜମିସ୍ତ୍ରୀ, ମସିଣା, ଝାଡ଼ୁ, କପା ବୁଣାକାର, ଖେଳନା ଓ କଣ୍ଢେଇ କାରିଗର, ଭଣ୍ଡାରୀ, ମାଳି, ଧୋବା, ଦର୍ଜି ଓ ମାଛ ଜାଲ ନିର୍ମାତା। ଓଡ଼ିଶାରେ ପଛୁଆ ବର୍ଗର ବହୁ ମହିଳା, ଯେଉଁମାନେ ନିଜେ ଓ ନିଜେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏହି କାମ ଗୁଡ଼ିକ କରୁଛନ୍ତି, ସେମାନେ ଏହି ଯୋଜନାରୁ ଲାଭାନ୍ୱିତ ହେବେ ବୋଲି ଷଡ଼ଙ୍ଗୀ କହିଛନ୍ତି। ଏହି ବିଶ୍ୱକର୍ମା ଯୋଜନାରେ skill upgradation, tool kit, incentive, marketing support ଓ ଡିଜିଟାଲ କାରବାର ପାଇଁ ଇନସେଣ୍ଟିଭ୍ ସୁବିଧା ମଧ୍ୟ ଦିଆଯିବ। ଦକ୍ଷତା ଅନୁଯାୟୀ ହିତାଧିକାରୀ ଚିହ୍ନଟ କରାଯିବ ସହ 5 ଦିନର ବେସିକ୍ ଟ୍ରେନିଂ ଦିଆଯିବ। ଏହାପରେ 15 ଦିନ ଆଡ଼ଭାନ୍ସ ଟ୍ରେନିଂ ଦିଆଯିବା ସହ 500 ଟଙ୍କା ଦୈନିକ ଭତ୍ତା ମିଳିବ। ବ୍ୟବସାୟଗତ ସାମଗ୍ରୀ ପାଇଁ 15,000 ଟଙ୍କାର ଅନୁଦାନ ମିଳିବ। ଏହାଛଡ଼ା କାରିଗରମାନଙ୍କୁ ମାର୍କେଟ ସହାୟତା ଯୋଗାଇ ଦେବେ ମୋଦି ସରକାର ବୋଲି ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ନେତା ମାନେ ସବୁ ଉପସ୍ଥିତ ଥିଲେ।